ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SNTV ଓଡ଼ିଆକୁ। ବର୍ତ୍ତମାନ +2 ପିଲାମାନଙ୍କର ରେଜଲ୍ଟ ବାହାରି ଯାଇଛି ଓ +2 ପିଲାମାନଙ୍କୁ ନେଇ +2 ଆର୍ଟ୍ସ ପିଲାମାନଙ୍କ ପାଇଁ ଏକ ବହୁତ ବଡ଼ ସୂଚନା ରହିଛି ବର୍ତ୍ତମାନର, ଯାହାକି ତାଙ୍କ ରେଜଲ୍ଟ ରିଗାର୍ଡ଼ିଂ ରହୁଛି। ଦେଖନ୍ତୁ, +2 ପିଲାମାନଙ୍କର ତ ଗତକାଲି ରେଜଲ୍ଟ ବାହାରି ଯାଇଥିଲା। ଗତକାଲି +2ର ବାଣିଜ୍ୟ ଓ ବିଜ୍ଞାନର ରେଜଲ୍ଟ ବାହାରି ଯାଇଥିଲା। ମୁଁ ଯାହା ବି କହିଥିଲି କି ପାସ୍ ହାର ରହିବ 85 ପରସେଣ୍ଟେଜରୁ 85 ପରସେଣ୍ଟେଜ ଭଳିଆ ପାସ୍ ହାର ରହିବ। ଦେଖନ୍ତୁ, 84.78 ପରସେଣ୍ଟେଜ ବିଜ୍ଞାନରେ ପାସ୍ ହାର ରହିଲା ଓ ବାଣିଜ୍ୟରେ 81 ପଏଣ୍ଟ ସମଥିଙ୍ଗ ରହିଲା। ଆମେ ଜାଣିବା କି +2ର ଆର୍ଟ୍ସ ରେଜଲ୍ଟ ରିଗାର୍ଡ଼ିଂ ଅପଡ଼େଟ୍ଟି କ'ଣ ନା, +2 ଆର୍ଟ୍ସ ରେଜଲ୍ଟର ଏବେ ବଡ଼ ଅପଡ଼େଟ୍ ଆସୁଛି, ଯାହାକି +2 ଆର୍ଟ୍ସର ରେଜଲ୍ଟ ଜୁନ୍ 8 ତାରିଖ ଦିନ ଡିକ୍ଲେୟାର କରାଯିବ। ଆପଣମାନେ ସେଇ CHSEର ୱେବସାଇଟ୍ରେ ଜୁନ୍ 8 ତାରିଖ ଦିନ ଦିନ 11ଟାରେ ଆପଣମାନେ ରେଜଲ୍ଟ ଦେଖିପାରିବେ। ଏହା ଥିଲା ଅପଡ଼େଟ୍। ଅପଡ଼େଟ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।